କାହାକୁ ବାଧ୍ୟ କର ନାହିଁ କି ସେ ତୁମକୁ ମନେ ପକାଉ। କିଛି ଦିନ ନୀରବ ରହିଯାଅ, ତାପରେ ବୁଝିପାରିବ ତାଙ୍କ ଜୀବନ ପାଇଁ ତୁମେ କେତେ ଜରୁରୀ। ହୃଦୟର ସମ୍ପର୍କ। ବର୍ଷ ବଦଳି ଯାଇପାରେ, ମାସ ବି ବଦଳି ଯାଇପାରେ, ଦିନ ବଦଳି ଯାଇପାରେ, ସମୟ ବି ବଦଳି ଯାଇପାରେ, ପରିସ୍ଥିତି ବଦଳି ଯାଇପାରେ, ଲୋକ ବି ବଦଳି ଯାଇପାରେ। ହେଲେ ମୁଁ ଗଢ଼ିଥିବା ଯେଉଁ ସମ୍ପର୍କ କେବେ ବି ବଦଳି ଯାଇପାରେ ନା। କାହିଁକି ନା ସେ ଯେକୌଣସି ସମ୍ପର୍କ ହେଉନା କାହିଁକି, ସେ ସମ୍ପର୍କଟିକୁ ମୁଁ ହୃଦୟରୁ ଗଢ଼ିଥାଏ, ମନରୁ ନୁହେଁ। ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଏଠି ପ୍ରତି ପାହାଚରେ ସମସ୍ୟା ଲାଗି ରୁହେ, ତାପରେ ବି ଏ ମଣିଷ ହସୁଥାଏ। କାହିଁକି ନା ଦୁଃଖ ହେଉ ବା ସୁଖ, ଏଠି ପ୍ରତି ପରିସ୍ଥିତିରେ ବଞ୍ଚିବାକୁ ପଡ଼ିଥାଏ। ଯେଉଁ ମଣିଷ ସମସ୍ୟାକୁ ଡରିଯାଏ, ସେହି ମଣିଷ ଜୀବନରେ ହାରିଯାଏ। ଦୁଃଖ, କଷ୍ଟ, ଯନ୍ତ୍ରଣା, ଅପମାନ ଓ ଅପଚର୍ଯ୍ୟା ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ଯିଏ ତାର ସାମ୍ନା କରିପାରେ, ସିଏ ହିଁ ଦୁନିଆରେ ତିଷ୍ଠିପାରେ। ଯଦି କାହାକୁ କିଛି ଦେବା ପାଇଁ ଚାହୁଁଛନ୍ତି, ତେବେ ନିଜର ମୂଲ୍ୟବାନ ସମୟ ଦିଅନ୍ତୁ। କାରଣ ମଣିଷ ସବୁକିଛି ଫେରାଇପାରେ, କିନ୍ତୁ ଆପଣ ଦେଇଥିବା ଭଲ ପାଇବା ଓ ସମୟ କେବେ ଫେରାଇପାରେ ନା। ସେହି ସମୟ ନିଶ୍ଚିତ ଆସିବ ଯେଉଁ ସମୟକୁ ଆପଣ ଅପେକ୍ଷା କରିଛନ୍ତି, କିନ୍ତୁ ସେଥିପାଇଁ ଆପଣଙ୍କୁ ଈଶ୍ୱର ଓ ସମୟ ଉପରେ ବିଶ୍ୱାସ ରହିବା ନିହାତି ଆବଶ୍ୟକ। ଯନ୍ତ୍ରଣାକୁ ସାମ୍ନା କରିବା ଦ୍ୱାରା ଆପଣ ଶକ୍ତିଶାଳୀ ହେବେ, ଭୟକୁ ସାମ୍ନା କରି ସାହସୀ ହେବେ, ହୃଦୟ ଭାଙ୍ଗିବା ଦ୍ୱାରା ବିନୟ ହେବେ। ସେଥିପାଇଁ ଜୀବନର ପ୍ରତିକୂଳ ପରିସ୍ଥିତିକୁ ନେଇ ନକାରାତ୍ମକ ଭାବନା ରଖନ୍ତୁ ନାହିଁ। ସେଥିରୁ ମିଳୁଥିବା ଶିକ୍ଷା ପ୍ରତି ଧ୍ୟାନ ଦେଇ ଆଗକୁ ବଢ଼ନ୍ତୁ।